ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଖି ଅଛି, ହେଲେ ଆଖିରେ ପତା କାହିଁକି ନାହିଁ? ଏହି ପ୍ରଶ୍ନ ପଚାରିଥିବା ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଇ ଆପଣଙ୍କ ପ୍ରଶ୍ନର ଉତ୍ତର ସଂକ୍ଷେପରେ ରଖିବାକୁ ଚେଷ୍ଟା କରୁଛି। ଭୁଲ ଠିକର ବିଚାର କରି କମେଣ୍ଟ ମାଧ୍ୟମରେ ଜଣେଇବେ। ଏ ଜୀବଜଗତକୁ ସୃଷ୍ଟି କରିଥିବା ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତ ପ୍ରଶ୍ନ କରିଥିଲା, ପ୍ରଭୁ, ଆପଣଙ୍କର ଆଖି ଅଛି, ହେଲେ ପତା କାହିଁକି ନାହିଁ? ଭକ୍ତର ଶଙ୍କା ଦୂର କରିବା ପାଇଁ ଭଗବାନ ଭକ୍ତକୁ ବୁଝାଇ କହିଥିଲେ, ଦ୍ୱାପର ଯୁଗରେ ଯେତେବେଳେ ମୁଁ କୃଷ୍ଣଙ୍କ ଅବତାରରେ ମହାଭାରତର ଶେଷ ସମୟରେ ଭୀମ ଆଉ ଦୁର୍ଯ୍ୟୋଧନଙ୍କ ପ୍ରବଳ ଯୁଦ୍ଧ ଚାଲିଥିଲା, ସେ ସମୟରେ ମୁଁ ଆଖି ପତାରେ ଇଙ୍ଗିତ କରି ଭୀମଙ୍କୁ ଦୁର୍ଯ୍ୟୋଧନଙ୍କର ଯାନଭଙ୍ଗ କରିବା ପାଇଁ କହିଥିଲି। ତାପରେ ଦୁର୍ଯ୍ୟୋଧନଙ୍କର ନିହତ ହୋଇଥିଲା। ସେହିଦିନ ଦୁର୍ଯ୍ୟୋଧନ ମୋତେ ପଚାରିଥିଲେ, ହେ ଶ୍ରୀକୃଷ୍ଣ ମହାପ୍ରଭୁ ବାସୁଦେବ, ଆପଣ କାହିଁକି ଏମିତି ଛଳନା କରିଲେ ମୋ ସହିତ? ସେହିଦିନ ମୁଁ କଥା ଦେଇଥିଲି ଦୁର୍ଯ୍ୟୋଧନଙ୍କୁ ଯେ ଆସୁଥିବା ଅତି ଭୟଙ୍କର କଳିଯୁଗରେ ଜଗତର ନାଥ ଜଗନ୍ନାଥ ଅବତାର ମୁଁ ନେବି, ସେତେବେଳେ ମୋର ଆଖି ଥିବ, ହେଲେ ଆଖିରେ ପତା ନଥିବ। ଭକ୍ତଙ୍କ କଥା ରକ୍ଷା କରି ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ଏ କଳିଯୁଗରେ ଆଖି ଥାଇ ବି ପତା ତ୍ୟାଗ କରିଛନ୍ତି। ମୁନି ଋଷିମାନେ ଯାହାଙ୍କର ଟିକିଏ ଦର୍ଶନ ପାଇଁ ବର୍ଷ ବର୍ଷ ଧରି ତପସ୍ୟା କରନ୍ତି, ଆମେମାନେ କୋଟି ଜନ୍ମର ପୁଣ୍ୟଫଳ ଯୋଗୁଁ ଏ ଓଡ଼ିଶା ଭୂମିରେ ଜନ୍ମଗ୍ରହଣ କରିଛନ୍ତି, ମହାପ୍ରଭୁଙ୍କର ଅତି ନିକଟତର ହେଇପାରିଛନ୍ତି ଆଉ ତାଙ୍କର ଦର୍ଶନ ଲାଭ କରିପାରୁଛନ୍ତି।